ଗୋବିନ୍ଦଙ୍କ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ସିବିଆଇ ତଦନ୍ତ ଦାବି କଲେ ଧର୍ମେନ୍ଦ୍ର। ସାରା ରାଜ୍ୟରେ ଚହଳ ପକାଇଥିବା ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର ତଦନ୍ତକୁ ନେଇ ରାଜ୍ୟ ବିଜେପି ନେତାଙ୍କର ସ୍ୱର ସହିତ ସ୍ୱର ମିଳାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି। କହିଛନ୍ତି, ଯେଉଁମାନଙ୍କ ପାଖରେ ଆଇନ ଶୃଙ୍ଖଳା ବିଭାଗ ଅଛି ସେମାନଙ୍କୁ ଉତ୍ତର ଦେବାକୁ ପଡ଼ିବ। ଗୋବିନ୍ଦ ସାହୁ ମୃତ୍ୟୁର ଅନୁସନ୍ଧାନ ନ୍ୟାୟସଙ୍ଗତ ହେବା ଉଚିତ। ରାଜ୍ୟ ସରକାର ନିଜର ନିରପେକ୍ଷତା ଏବଂ ସ୍ୱଚ୍ଛତା ପ୍ରମାଣ ପାଇଁ ନିରପେକ୍ଷ ତଦନ୍ତ କରନ୍ତୁ।
ଯେଉଁମାନଙ୍କ ହାତରେ ଗୃହ ବିଭାଗ ଅଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଛି, ଜେଲ୍ ବିଭାଗ ଯେଉଁମାନଙ୍କ ହାତରେ ଅଛି, ଯେଉଁ ଅଧିକାରୀମାନଙ୍କ ହାତରେ ପୁଲିସ ବିଭାଗ ଅଛି, ଗୃହ ବିଭାଗର ଯିଏ ସଚିବ ତଥା ୟାର ରାଜନୈତିକ ଉତ୍ତର ଯେଉଁମାନଙ୍କୁ ଦେବାର ଅଛି ସେମାନଙ୍କୁ ଦେବା ପାଇଁ ହିଁ ପଡ଼ିବ।
ବିଜେପି ଭଳି କଂଗ୍ରେସ ବି ଗୋବିନ୍ଦ ସାହୁ ଆତ୍ମହତ୍ୟା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଦାବି କରିଛି। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ହାଇକୋର୍ଟ ମନିଟର୍ସ ଏସ୍ଆଇଟି ଦ୍ୱାରା ତଦନ୍ତ କରିବା ପାଇଁ ଦାବି କରିଛି କଂଗ୍ରେସ। ଏନେଇ କଂଗ୍ରେସର 5 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କହିଛନ୍ତି, ଗୋବିନ୍ଦ ସାହୁ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ମାରି ଦିଆଯାଇଛି। ସେଥିପାଇଁ ତାଙ୍କର ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ। କୋର୍ଟଙ୍କ ନିରୀକ୍ଷଣରେ ଏସ୍ଆଇଟି ଟିମ୍ ଗୋବିନ୍ଦ ସାହୁଙ୍କ ମୃତ୍ୟୁର ତଦନ୍ତ କରନ୍ତୁ।
ପୁଲିସ ଏବଂ ଜେଲ୍ କର୍ତ୍ତୃପକ୍ଷ କହୁଛନ୍ତି ଆତ୍ମହତ୍ୟା ହେଇଛି, କିନ୍ତୁ ଏହା ଆତ୍ମହତ୍ୟା ନୁହଁ, ଏହା ହତ୍ୟାର ଷଡ଼ଯନ୍ତ୍ର। ଏବଂ ପରଦିନ ଏଖା କେଗାଁ ଥାନାରେ ତାଙ୍କର ସହଧର୍ମିଣୀ ଏଫଆଇଆର୍ କରିଛନ୍ତି ଗୋବିନ୍ଦ ସାହୁଙ୍କ, ଏବଂ ସେ କହିଛନ୍ତି ମୋର ସ୍ୱାମୀକୁ ଜେଲ୍ ଭିତରେ ହତ୍ୟା କରାଯାଇଛି।
କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି ଗୋଟେ ମାନେ ହ୍ୱାଇଟ୍ ୱାଶ୍, ଆମେ ତାକୁ ଗ୍ରହଣ କରୁନାହୁଁ, କଂଗ୍ରେସ ଗ୍ରହଣ କରୁନାହିଁ। ଆମେ ଦାବି କରୁଛୁ ଯେ ଯେଉଁ ଏଫଆଇଆର୍ କରାଯାଇଛି ସେ ଏଫଆଇଆର୍କୁ ମାନେ ଦରଜ କରାଯାଉ ଏବଂ ତାର ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଦ୍ୱାରା କରାଯାଉ।
ଗୋବିନ୍ଦ ସାହୁଙ୍କ ମୃତ୍ୟୁକୁ ନେଇ ବିରୋଧୀ ସନ୍ଦେହ ପ୍ରକାଶ କରୁଥିବା ବେଳେ ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ଅଭିଯୋଗ କରୁଥିବା ବେଳେ ଜବାବ ରଖିଛି ବିଜେଡି। ବରିଷ୍ଠ ବିଜେଡି ନେତା ଅମର ଶତପଥୀ କହିଛନ୍ତି, ଅସ୍ତିତ୍ୱ ବଞ୍ଚାଇବା ପାଇଁ ପ୍ରହେଳିକା କରୁଛନ୍ତି ବିରୋଧୀ। ସିବିଆଇ ଓ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ସଂସ୍ଥା, ତାଙ୍କର କାର୍ଯ୍ୟ ପରିସର ଅନୁସାରେ ତଦନ୍ତ କରାଯିବ, ତାକୁ ନେଇ ବିବାଦ କରାଯିବା ଠିକ୍ ନୁହେଁ।
ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଏଇଭଳି ଭାବରେ କେତେକ ପ୍ରହେଳିକା ସୃଷ୍ଟି କରୁଛନ୍ତି। କହିବା ତ ବିଭିନ୍ନ ସମୟରେ ଆମେ ସିବିଆଇ, କ୍ରାଇମବ୍ରାଞ୍ଚ ସବୁ ଇନଭେଷ୍ଟିଗେଟିଭ୍ ଏଜେନ୍ସି। ଇନଭେଷ୍ଟିଗେଟିଭ୍ ଏଜେନ୍ସି ଯାହା ତାର କାର୍ଯ୍ୟକାରୀ, ଯାହା କାର୍ଯ୍ୟ ପରିସର ସେ ଅନୁସାରେ ହେବ, ତାକୁ ନେଇକରି ବିବାଦ କରିବା ଉଚିତ ନାହିଁ।
ଗୋବିନ୍ଦଙ୍କ ମୃତ୍ୟୁକୁ ନେଇ ରାଜନୈତିକ ବୟାନବାଜି ଭିତରେ କ୍ରାଇମବ୍ରାଞ୍ଚର ସାଇଣ୍ଟିଫିକ୍ ଟିମ୍ କଣ୍ଟାବାଞ୍ଜି ଥାନାରେ ପହଞ୍ଚି ତାଙ୍କର ହାତଲେଖା ଚିଠି, ସେ ଖାଉଥିବା ମେଡିସିନ ଓ ଅନ୍ୟାନ୍ୟ ପ୍ରମାଣପତ୍ର ଜବତ କରିଛି। ଏହା ସହିତ ଜେଲ୍ରେ ଲାଗିଥିବା 16 ନମ୍ବର ସିସିଟିଭି ଫୁଟେଜ ଦେବା ପାଇଁ କର୍ତ୍ତୃପକ୍ଷଙ୍କୁ କ୍ରାଇମବ୍ରାଞ୍ଚ କହିଛି। ତେବେ ଏସବୁ ଡକ୍ୟୁମେଣ୍ଟର ଯାଞ୍ଚ ପରେ କ'ଣ ବାହାରୁଛି ତାପରେ ସ୍ପଷ୍ଟ ହେବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ରଶ୍ମି ପ୍ରଭାତଙ୍କ ସହିତ ମନୀଷା ଦାସ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।